ଧକ୍କା ଦେଲା କାର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଇ 30 ଫୁଟ ତଳକୁ ଖସିଲା ବଙ୍ଗୀୟ ପର୍ଯ୍ୟଟକର କାର। ଫଳରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀଙ୍କ ନାମ ରଘୁ ବସନ୍ତ ରାୟ, 62 ବର୍ଷ, ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଏଥିରେ କାରଟି 30 ଫୁଟ ତଳ ବିଲ ଭିତରକୁ ଯାଇ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଥିରେ ଥିବା ଚାରିଜଣ ଆହତ ହୋଇଛନ୍ତି। ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଲେ ଦିବ୍ୟାଂଶୁ ଚୌଧୁରୀ, 52 ବର୍ଷ, ଅର୍ପିତା ଚୌଧୁରୀ, 48 ବର୍ଷ, ସବିତା ଭଟ୍ଟାଚାର୍ଯ୍ୟ, 50 ବର୍ଷ ଓ ଷଷ୍ଠୀ ଭଟ୍ଟାଚାର୍ଯ୍ୟ, 40 ବର୍ଷର ଆହତ ହୋଇଛନ୍ତି। ଆହତମାନଙ୍କୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଆହତମାନଙ୍କୁ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଛି। ବଙ୍ଗୀୟ ପର୍ଯ୍ୟଟକ ପୁରୀରୁ ଚିଲିକା ଯାଉଥିବା ବେଳେ ବୁଲିବାକୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି।
ଆଜ୍ଞା, ମୋ ନାଁ ହେଉଛି ଦ୍ୱିଜବରୀ ରାଉତ। ଆମ ଘର ହେଉଛି ଆଜ୍ଞା ବାଙ୍କି। ମୁଁ ଯାଉଥିଲି ଭଉଣୀ ଘରକୁ, ବାଲୁଆନ ଯାଉଥିଲି। ସେ ଲୁନାବାଲା ଭାଇ ମୁଁ ଆଗେ ଆଗେ ଆସୁଥିଲେ, ମୁଁ ତାଙ୍କ ପଛରେ ଆସୁଥିଲି। ସେ କାର ରୋଡ଼ ଉପରେ ଯାଉଥିଲା, କ'ଣ ଏମିତି ତାର ହେଲା, ସେ ପୁରା ସଡ଼ନ୍ ଆସିକି ସେ ଲୁନାବାଲା ଭାଇକି ବାଡ଼େଇଲା। ସେ ପୁରା ଗଲା ଉଡ଼ିକି 2-3 ଫୁଟ ଉପରେ ପଡ଼ିଛନ୍ତି ଆଜ୍ଞା। ସେଇଠି ତାଙ୍କର ବି ଜୀବନ ଯାଇଛି ଆରି। ସେ କାର୍ ବି ଗଛରେ ବାଡ଼େଇ ଧାନ ବିଲେ 2-3 ଗଡ଼ା ଯାଇ ପଡ଼ିଛି ଆଜ୍ଞା।
ଏବେ କ'ଣ ଅବସ୍ଥା ଅଛି?
ଏବେ ଆଜ୍ଞା ଅବସ୍ଥା, ସେ ଲୋକ ମରିଯାଇଛନ୍ତି। ଏମାନଙ୍କୁ ଆମର ପୋଲିସ ବାବୁ ଆସିଥିଲେ, ଆମର ଏଠି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ଆସିକି ଉଦ୍ଧାର କରିଛନ୍ତି। ତାଙ୍କୁ ପୋଲିସ ବାବୁ ନେଇକି ଯାଇଛନ୍ତି ଆଜ୍ଞା।
ଖୋର୍ଦ୍ଧା ଚଣ୍ଡେଶ୍ୱରରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।